ପ୍ରେଜେଣ୍ଟସ୍ ଆଜିର ଖବର।
ଖୁବ୍ ଶୀଘ୍ର 2ରୁ 18 ବର୍ଷ ଭିତରେ ପିଲାଙ୍କୁ ମିଳିପାରେ କୋଭିଡ ଭ୍ୟାକ୍ସିନ୍। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇଙ୍କୁ ସୁପାରିଶ କଲା ସବଜେକ୍ଟ ଏକ୍ସପର୍ଟ କମିଟି। ଏପଟେ ରାଜ୍ୟରେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧାରେ ସଂକ୍ରମଣ। ଦିଲ୍ଲୀରୁ ଧରାପଡ଼ିଲା ଛଦ୍ମବେଶୀ ପାକ୍ ଆତଙ୍କବାଦୀ। ଆଇଏସ୍ଆଇ ପାଇଁ ଥିଲା ସ୍ଲିପର ସେଲ୍। ଜାଲ ପରିଚୟ ପତ୍ରରେ 10 ବର୍ଷ ହେବ ଭାରତରେ ରହୁଥିଲା ମହମ୍ମଦ ଅଶରଫ ଓରଫ ଅହମ୍ମଦ ନୁରି। 14 ଦିନିଆ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ପଞ୍ଚାୟତ ପରେ ପୌର ନିର୍ବାଚନ ନେଇ ବାଟ ଫିଟିଲା। ସଂଶୋଧିତ ବିଲ୍କୁ ରାଜ୍ୟପାଳଙ୍କ ଅନୁମୋଦନ ପରେ ଗେଜେଟ୍ ବିଜ୍ଞପ୍ତି ଜାରି। ବିରୋଧୀ କହିଲେ ନିର୍ବାଚନ ଗଡ଼େଇବାକୁ ସରକାରଙ୍କ ଚାଲ। ବିଜେଡି କହିଲା ଭୋଟ ପାଇଁ ପ୍ରସ୍ତୁତ। ମାଲକାନଗିରି ତୁଳସୀ ପାହାଡ଼ରେ ଏନକାଉଣ୍ଟର। ପୋଲିସ ଗୁଳିରେ ଟଳିଲେ ଦୁଇ ମହିଳାଙ୍କ ସମେତ ତିନି ମାଓବାଦୀ। ଉଭୟ ପକ୍ଷ ମଧ୍ୟରେ ଘମାଘୋଟ ଗୁଳି ବିନିମୟ। ଛତ୍ରଭଙ୍ଗ ଦେଲେ ନକ୍ସଲ। କମ୍ବିଂ ଅପରେସନ ଜାରି। ଆସିଲା ମନୀଷ ଅନୁରାଗଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ। ପାକସ୍ଥଳୀର ଖାଦ୍ୟ ନମୁନା ପରୀକ୍ଷା ପାଇଁ ପଠାଗଲା ହାଇଦ୍ରାବାଦ। ସାଙ୍ଗକୁ ପଚରାଉଚରା। ମିଳିଲା ଧଳା କାରର ସନ୍ଧାନ। ଏବଂ ମହିଳାଙ୍କ ହାତରେ ଭାରୀ ଯାନ ଷ୍ଟିୟରିଂ। ଅତି ସହଜରେ ଚଳାଇ ପାରୁଛନ୍ତି ବସ୍, ଟ୍ରକ୍, ହାଇୱା। ଛତିଆ ଡ୍ରାଇଭର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ବଢ଼ୁଛି ମହିଳାଙ୍କ ଯୋଗଦାନ। ସଫଳ ପ୍ରଶିକ୍ଷାର୍ଥୀଙ୍କୁ ସରକାର ଦେଉଛନ୍ତି ଷ୍ଟାଇପେଣ୍ଡ।